ତ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଖାଲି ଗୋଟେ ରିକ୍ୱେଷ୍ଟ ମୁଁ କରିବା ପାଇଁ ଆପଣଙ୍କୁ ଚାହୁଁଛି। ଦେଖନ୍ତୁ, ଏଇଟା ରହିଲା ମୋ ହ୍ୱାଟ୍ସଆପ୍ ନମ୍ବର। ଯଦି ଆପଣମାନେ ଅଲରେଡ଼ି ସିଟି କିମ୍ବା ବିଏଡ଼୍ ଏକ୍ଜାମ୍ ଦେଇସାରିଛନ୍ତି, ତ କ'ଣ କରିବେ ଆପଣମାନେ? ଦେଖନ୍ତୁ, ଆପଣଙ୍କର ଯଦି କିଛି ବି କ୍ୱେଶ୍ଚନ୍ ମନେ ରହିଛି ଯାହା ଆପଣ ଏକ୍ଜାମ୍ରେ ଦେଇଥିଲେ, ତ ପ୍ଲିଜ୍ ଆପଣମାନେ ଏଇ ହ୍ୱାଟ୍ସଆପ୍ ନମ୍ବର ମୋତେ ସେଣ୍ଡ କରିଦିଅନ୍ତୁ। ଓଡ଼ିଆରେ ହେଉ କିମ୍ବା ଇଂଲିଶରେ ହେଉ, ଯେ ଲାଙ୍ଗୁଏଜ୍ରେ ହେଉ, ଆପଣମାନଙ୍କୁ ପ୍ଲିଜ୍ ରିକ୍ୱେଷ୍ଟ ରହିଲା କି ଆପଣମାନେ ସେଣ୍ଡ କରନ୍ତୁ, ଯେଉଁଟାକି ମୁଁ ନେକ୍ସଟ ପାର୍ଟରେ ଆପଣମାନଙ୍କ ପାଇଁ ନେଇ ଆସିବି ସେଇ କ୍ୱେଶ୍ଚନ୍ର ଆନ୍ସର୍। ଠିକ୍ ଅଛି। ତ ଆପଣମାନେ କ'ଣ କରିବେ? ଦେଖନ୍ତୁ, ଆପଣଙ୍କ ନେମ୍କୁ ଉପରେ ଟିକେ ଲେଖିଦେବେ, ତାପରେ ସିଟି ନା ବିଏଡ଼୍। ଯଦି ବିଏଡ଼୍ ହେଇଥିବ କେଉଁ ଷ୍ଟ୍ରିମ୍, ଆର୍ଟ୍ସ ନା ସାଇନ୍ସ। ତ ଯଦି ସିଟି ହେଇଥିବ, ସିଟି ଉପରେ ଲେଖିଦେଇକି ତାପରେ କ୍ୱେଶ୍ଚନ୍ ଯାହା ବି ଆପଣଙ୍କର ମନେ ରହିଛି, ତ ସେଗୁଡ଼ା ସବୁ ଲେଖିକି ମୋତେ ନାମ୍ବାରିଂ କରିକି ମୋତେ ପ୍ଲିଜ୍ ସେଣ୍ଡ କରିଦିଅନ୍ତୁ ଏଇ ନମ୍ବରରେ। ଠିକ୍ ଅଛି। ତ ଇଏ ହେଲା ମୋ ହ୍ୱାଟ୍ସଆପ୍ ନମ୍ବର। ତ ଚାହିଁଲେ ଆପଣମାନେ ଏଥିରେ ମୋତେ ମେସେଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ବିଇଡ଼ିର 2018ରେ ଆସିଥିଲା ଯାହା ବି କ୍ୱେଶ୍ଚନ୍, ଏଥିରେ ଆମେ ଡିସ୍କସ୍ କରିବା। ତ ଏଇଟା ବିଇଡ଼ି ଆର୍ଟ୍ସ ପିଲାମାନଙ୍କର। ଠିକ୍ ଅଛି। ତ ଏହାପରେ ମୁଁ ବିଇଡ଼ି ସାଇନ୍ସ ପିଲାମାନଙ୍କର ବି ନେଇ ଆସିବି। ତ ଏହା ରହିଲା ପାର୍ଟ 2। ଏହା ପୂର୍ବରୁ ଜଷ୍ଟ 1 ଆୱାର ୟା 2 ଆୱାର ପୂର୍ବରୁ ମୁଁ ଆପଣମାନଙ୍କ ପାଇଁ ସିଟିର କ୍ୱେଶ୍ଚନ୍ ପେପର ଭିଡ଼ିଓ ବି ମୁଁ ଅପଲୋଡ଼ କରିଦେଇଛି, ଯେଉଁଟାକି 2018ରେ ଯାହା ଯାହା କ୍ୱେଶ୍ଚନ୍ ଆସିଥିଲା। ଠିକ୍ ଅଛି। ନିୟରଲି 15 ୟା 16 କ୍ୱେଶ୍ଚନ୍ ସେଥିରେ ମୁଁ ଡିସ୍କସ୍ କରିଛି। ଆପଣ ଦେଖିନାହାନ୍ତି, ଏ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ପାଇଯିବେ। ସେଥିରେ କ୍ଲିକ୍ କରିକି ଆପଣମାନେ ଦେଖିନିଅନ୍ତୁ କେମିତି କ'ଣ କ୍ୱେଶ୍ଚନ୍ ଆସିଥିଲା ଏଇ ବର୍ଷ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଖାଲି ଗୋଟେ ରିକ୍ୱେଷ୍ଟ ଆପଣଙ୍କୁ, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ଆମ ଟେକ୍ ଓପାଲିଟି ଚ୍ୟାନେଲକୁ, ତା ସହିତ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, 2018 ବିଇଡ଼ି ଆର୍ଟ୍ସ ପିଲାମାନଙ୍କ ପାଇଁ କ'ଣ ସବୁ ଆସିଥିଲା କ୍ୱେଶ୍ଚନ୍। ମାନେ ସବୁଗୁଡ଼ିକ ନୁହେଁ, କିଛି କ୍ୱେଶ୍ଚନ୍ ମୁଁ ପାଇଯାଇଛି, ତ ସେଥିପାଇଁ ମୁଁ ଡିସ୍କସ୍ କରିବା ପାଇଁ ଚାହୁଁଛି ଆପଣଙ୍କ ସହିତ। 1 ନମ୍ବର କ'ଣ ରହିଛି ଦେଖନ୍ତୁ, ଏଇଟା ଗୋଟେ ଜିକେ ରହିଛି। In which state Shivanasamudram waterfall located? କେଉଁ ଷ୍ଟେଟ୍ରେ ଶିବନ ସମୁଦ୍ରମ ୱାଟରଫଲ୍ ବା ଝରଣାଟି ରହିଛି? ଠିକ୍ ଅଛି। ତ ଏଇଟା ଆଇସଲ୍ୟାଣ୍ଡ ବି ବେଳେବେଳେ ଆପଣଙ୍କୁ ପଚାରି ଦେଇଥାଏ, ଶିବନ ସମୁଦ୍ରମ ଆଇସଲ୍ୟାଣ୍ଡ ବୋଲି। ତ ଏଇଟା କର୍ଣ୍ଣାଟକରେ ରହିଛି, ଯେଉଁଟାକି ମାଣ୍ଡିଆ ଡିଷ୍ଟ୍ରିକ୍ଟ। କର୍ଣ୍ଣାଟକର ଗୋଟେ ମାଣ୍ଡିଆ ବୋଲି ଡିଷ୍ଟ୍ରିକ୍ଟ ରହିଛି, ତ ସେଇ ଡିଷ୍ଟ୍ରିକ୍ଟରେ ହିଁ ରହିଛି ଏଇ ଜାଗାଟି, ୱାଟରଫଲ୍ଟି। ଆଉ କେଉଁ ନଦୀ କୂଳରେ? ଯେଉଁଟାକି କାବେରୀ ନଦୀ କୂଳରେ। ଠିକ୍ ଅଛି, କାବେରୀ ରିଭର ବ୍ୟାଙ୍କରେ। ତ ଏଟାକୁ ମନେ ରଖିଦିଅନ୍ତୁ। ତ ଏଇ ୱାଟରଫଲ୍ଟା ବି ବାଙ୍ଗାଲୋର ପାଖାପାଖିରେ ହିଁ ରହିଛି, 60-70 କିଲୋମିଟର ଦୂରରେ ହିଁ ରହିଛି। ତ ନେକ୍ସଟ ଦେଖିନେବା କ'ଣ ରହିଛି ଏଥିରେ। 2 number, what language is spoken in Andaman Nicobar? ଠିକ୍ ଅଛି। ତ ଏଥିରେ ସେ କ'ଣ କହିଛି? ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ବା ଆଇସଲ୍ୟାଣ୍ଡରେ କେଉଁ ଲାଙ୍ଗୁଏଜରେ ମେନଲି ଲୋକମାନେ କଥାବାର୍ତ୍ତା କରନ୍ତି ବା କୁହନ୍ତି? ତ ରାଇଟ୍ ଆନ୍ସର୍ ଯେଉଁଟାକି ମାଲାୟାଲାମ, ମାଲାୟାଲାମ ଲାଙ୍ଗୁଏଜରେ ହିଁ କହିଥାନ୍ତି। ତ ମୋର୍ ଦେନ୍ 80% ପିପୁଲ୍ ସେଥିରେ କଥାବାର୍ତ୍ତା କରିଥାନ୍ତି, ଠିକ୍ ଅଛି, ପରସ୍ପରକୁ, ଯେଉଁଟାକି ମାଲାୟାଲାମରେ। ତ ଏଥିରେ ନେକ୍ସଟ ଯେଉଁ ଏକ୍ଜାମ୍ ହେବ, ଯେଉଁଟାକି କେବେ, ଯେଉଁଟାକି 16ରେ ହେବ, ମାନେ ଆର୍ଟ୍ସ, ବିଇଡ଼ି ଆର୍ଟ୍ସ ପିଲାମାନଙ୍କ ପାଇଁ, ତ ସେଥିରେ ବି ସିଏ ଆପଣଙ୍କୁ ପଚାରି ଦେଇପାରିବେ କ'ଣଟା, ଡାମନ ଡିଉ। ଯେମିତି ପଚାରିଲା, ମାନେ ଆଣ୍ଡାମାନ ନିକୋବରରେ କେଉଁ ଲାଙ୍ଗୁଏଜରେ କଥାବାର୍ତ୍ତା କରନ୍ତି, ତ ଆପଣଙ୍କୁ ବି ନେକ୍ସଟ ଏକ୍ଜାମ୍ରେ ପଚାରି ଦେଇପାରେ, ଯେଉଁଟାକି ଡାମନ ଆଣ୍ଡ ଡିଉରେ କେଉଁ ଲାଙ୍ଗୁଏଜରେ ଲୋକମାନେ କଥା କୁହନ୍ତି, ଯେଉଁଟାକି ପର୍ତ୍ତୁଗିଜରେ। ଠିକ୍ ଅଛି। ପର୍ତ୍ତୁଗିଜ, ଇଣ୍ଡୋ ପର୍ତ୍ତୁଗିଜର ଲୋକ ସେଠି ରହିଛନ୍ତି, ତ ପର୍ତ୍ତୁଗିଜ ଭାଷାରେ ସେଥିରେ ଲୋକମାନେ କଥାବାର୍ତ୍ତା କରନ୍ତି। ଠିକ୍ ଅଛି। ତାପରେ ଆଉ କ'ଣ ରହିଛି? 3 ନମ୍ବର ଏଥିରେ ଦେଖନ୍ତୁ ରହିଛି। ତ ଏଥିରେ ଆପଣଙ୍କ ଆସିଥିଲା question, king is equal to 41, ତ ଡନ୍ is equal to କ'ଣ ହେବ? ତ କ'ଣ କରିବେ ଆପଣମାନେ? ଦେଖନ୍ତୁ, ଆପଣ ତ ଜାଣିଛନ୍ତି କିଙ୍ଗର ତାର ନମ୍ବର କେତେ ହେଉଛି ଆଲଫାବେଟ୍ ସିରିଜରେ, ଯେଉଁଟାକି 11। ଏ ଯଦି 1, ବି ଯଦି 2 ବା 2, ସି ଯଦି 3, ଡି ଯଦି 4, ଏଇଭଳି ହେଲେ କେର କେତେ ଆସିବ? 11 ହେବ। ତାପରେ ଆଇର ଯେଉଁଟାକି 9 ହେବ। ଠିକ୍ ଅଛି, ଏଇଟା 9। ତ ତାପରେ କ'ଣ ରହିଛି? ଏନ୍, ଏନ୍ଟା 14, ତାପରେ ଜି, ଜି ହେଲା 7। ତ ଟୋଟାଲ୍ ମିଶିଦେଲେ 41 ଆସୁଛି। ତ ସେମିତି ଡନ୍ର ସବୁଗୁଡ଼ିକ ମିଶାଇ ଦିଅନ୍ତୁ। ଡନ୍ ଡିର 4, ଓର 15, ଏନ୍ର 14, ତ ଟୋଟାଲ୍ କେତେ ଆସିଲା? 33। ତ ରାଇଟ୍ ଆନ୍ସର୍ ଆପଣଙ୍କର 33 ଆସିଗଲା। ତ ଏଇ ଥିଲା 3 ନମ୍ବର। ତ ତାପରେ ଦେଖିନେବା 4 ନମ୍ବର। ଏଥିରେ କ'ଣ ରହିଛି ଦେଖନ୍ତୁ, ଏଥିରେ ରହିଛି 12, 20, ଡ୍ୟାସ୍, 36, 44। ତ ଏଥିରେ ଯେଉଁ ରହିଛି ଡ୍ୟାସ୍, ଏଟା କ'ଣ ହେବ ବା ଏଇଟା କେତେ ହେବ? ତ ରାଇଟ୍ ଆନ୍ସର୍ ଭିତରୁ ଏ ହେଲା ରାଇଟ୍ ଆନ୍ସର୍, ଯେଉଁଟାକି 28। କେମିତି ମୁଁ ଆପଣଙ୍କୁ ଏଥିରେ କହୁଛି। ଦେଖନ୍ତୁ, 8 ଏଥିରେ ମିଶାଇ ଦିଅନ୍ତୁ। 12ରେ 8 ମିଶାଇଲେ କେତେ ହେଉଛି? 20। ତାପରେ 20ରେ 8 ମିଶାଇ ଦେଲେ କେତେ ହେଉଛି? 28। 28ରେ 8 ମିଶାଇ ଦେଲେ କେତେ ହେଉଛି? 36। 36ରେ 8 ମିଶାଇ ଦେଲେ ଆପଣଙ୍କର 44 ହେଉଛି। ତ ଏମିତି ଭାବରେ ଆପଣମାନେ କରିପାରିବେ। ଠିକ୍ ଅଛି। ତ ମଝିରେ ଯାହା ବି ଡ୍ୟାସ୍ ଦେଇଛି, ତ ସେଥିରେ ଆପଣମାନେ ତା ପୂର୍ବ ଆଉ ତା ପର ଭିତରେ ରିଲେସନ୍ କ'ଣ ରହିଛି ଦେଖି ନିଅନ୍ତୁ। ତ ତାପରେ ଆପଣମାନେ କନେକ୍ଟ କଲେ ତାହା ଜାଣିପାରିବେ। ତ ଏଇ ଥିଲା 4 ନମ୍ବର। ତ ତାପରେ ଆଉ କ'ଣ ରହିଛି ଦେଖନ୍ତୁ ଏଥିରେ 5 number, what is the term of Lok Sabha? ତ ମାନେ ଲୋକସଭା ଯେଉଁ ମେମ୍ବର ରହିଛନ୍ତି, ତ ସେଥିମଧ୍ୟରୁ ତାଙ୍କର କାର୍ଯ୍ୟକାଳ କେତେ ଦିନ ବା କେତେ ବର୍ଷ? ଠିକ୍ ଅଛି। ଯେଉଁଟାକି ଯେତିକି ସବୁ ଆପଏଣ୍ଟ ହୁଅନ୍ତି, ତ ଆପଏଣ୍ଟ ହେଲା ପରେ ତାଙ୍କର ପ୍ରଥମ ମିଟିଂ ପାଖରୁ ଗଣାଯାଇଥାଏ ତାଙ୍କର କାର୍ଯ୍ୟକାଳ ଦିନ। ଠିକ୍ ଅଛି। ତ ରାଇଟ୍ ଆନ୍ସର୍ ଯେଉଁଟାକି 5 ବର୍ଷ। ତ ଆପଣଙ୍କ ପାଇଁ ଗୋଟେ କ୍ୱେଶ୍ଚନ୍ ଏଥିରେ, ରାଜ୍ୟସଭାର ଯେଉଁ ମେମ୍ବର ରହିଛନ୍ତି, ଠିକ୍, ସେଇଟା ହେଲା 5 ନମ୍ବର। 5 ନମ୍ବର କ୍ୱେଶ୍ଚନ୍ ଆପଣଙ୍କ ପାଇଁ, ରାଜ୍ୟସଭାର ଯେଉଁ ମେମ୍ବର ରହିଛନ୍ତି, ତ ତାଙ୍କର କାର୍ଯ୍ୟକାଳ କେତେ ବର୍ଷ? ଠିକ୍ ଅଛି। ତ ଦେଖନ୍ତୁ, ଏଥିରେ ଆଉ କ'ଣ ରହିଛି, ଯେଉଁଟାକି ଆମ ଲୋକସଭାର କେତେ ଜଣ ମେମ୍ବର? 545 ଜଣ। ତ ଆପଣମାନଙ୍କ ପାଇଁ କ୍ୱେଶ୍ଚନ୍ ଏଥିରେ, ରାଜ୍ୟସଭାର ତାଙ୍କର ଯେଉଁ ମେମ୍ବର ରହିଛନ୍ତି, ତ ତାଙ୍କର କାର୍ଯ୍ୟକାଳ କେତେ ବର୍ଷ? ତ ଏଇ ଥିଲା 5 ନମ୍ବର। ତ ନେକ୍ସଟ ରହିଛି 6 ନମ୍ବର। ଏଥିରେ କ'ଣ ରହିଛି? When was the First World War happened? ମାନେ କେତେବେଳେ ହେଇଥିଲା ବା କେବେ ହେଇଥିଲା ପ୍ରଥମ ବିଶ୍ୱଯୁଦ୍ଧ? ରାଇଟ୍ ଆନ୍ସର୍, 28 ଜୁଲାଇ 1914 ମସିହାରୁ ଷ୍ଟାର୍ଟ ହେଇଥିଲା। ଠିକ୍ ଅଛି। ତ ଏବେଠୁ ଷ୍ଟାର୍ଟ ହେଇଥିଲା 28 ଜୁଲାଇ 1914ରୁ, ସରିଥିଲା କେବେ? ଯେଉଁଟାକି 11 ନଭେମ୍ବର 1918। ତ ପ୍ରାୟ କହିଥିଲେ 4 ବର୍ଷ ଚାଲିଥିଲା ଏହି ଯୁଦ୍ଧଟି, ପ୍ରଥମ ବିଶ୍ୱଯୁଦ୍ଧଟି। ତ ଇଏ ଥିଲା। ତ ନେକ୍ସଟ ହେଉଛି 7 ନମ୍ବର, ସମ୍ପର୍କ ଦୃଷ୍ଟିରୁ କାରକକୁ କେତେ ଭାଗରେ ବିଭକ୍ତ କରାଯାଇଛି? ସମ୍ପର୍କ ଦୃଷ୍ଟିରୁ କାରକକୁ 6 ଭାଗରେ ବିଭକ୍ତ କରାଯାଇଛି। ଠିକ୍ ଅଛି। ତ ମୁଁ ଯାହା ଏକ୍ସପେକ୍ଟ କରୁଛି 6 ହେଇଥିବ, କିନ୍ତୁ ମୁଁ କନଫର୍ମ ନୁହେଁ। ତ ଆପଣ ଯଦି ଜାଣିଛନ୍ତି, ପ୍ଲିଜ୍ ଆଉ କେଟା ତ କରିଦିଅନ୍ତୁ ବା କମେଣ୍ଟ କରିକି ମୋତେ ଜଣାଇ ଦିଅନ୍ତୁ। ମୁଁ ଭାବୁଛି 6 ହିଁ ହେଇଥିବ। ଠିକ୍ ଅଛି। ତ ଇଏ ଥିଲା 7 ନମ୍ବର। ତ ନେକ୍ସଟ ହେଉଛି 8 number, Prarthana Samaj was founded by dash. ତ ଏ ଯେଉଁ ରହିଛି ପ୍ରାର୍ଥନା ସମାଜ, ଡିଫରେଣ୍ଟ ଟାଇପ୍ର ସମାଜ ରହିଛି, ତ ସେଇ ସମାଜ ଗୁଡ଼ିକୁ କିଏ ବାହାର କରିଥିଲେ, ଠିକ୍ ଅଛି, ବା କିଏ ଏହାକୁ ମାନେ ତିଆରି ଥିଲେ? ରାଇଟ୍ ଆନ୍ସର୍ ଦେଖନ୍ତୁ, ଯେଉଁଟାକି ଆତ୍ମାରାମ ପାଣ୍ଡୁରଙ୍ଗ, ଆତ୍ମାରାମ ପାଣ୍ଡୁରଙ୍ଗ। ଠିକ୍ ଅଛି। କେଉଁ ମସିହାରେ? ଯେଉଁଟାକି 1867 ମସିହାରେ। ତ ଏହାକୁ ମନେ ରଖନ୍ତୁ, କେବେ ଭୁଲିବେନି। ପ୍ରାର୍ଥନା ସମାଜକୁ କେବେ ଫାଉଣ୍ଡ କରାଯାଇଥିଲା? 1867 ମସିହାରେ। କିଏ କରିଥିଲା? ଯେଉଁଟାକି ଆତ୍ମାରାମ ପାଣ୍ଡୁରଙ୍ଗ। ତ ଆଉ କିଛି ସମାଜ ରହିଛି, ମୁଁ ଆପଣଙ୍କ ପାଇଁ ଏଥିରେ ମେନସନ୍ କରିଦେଇଛି, ଯେଉଁଟାକି ନେକ୍ସଟ ଏକ୍ଜାମରେ ପଡ଼ିବାର ବି ଚାନ୍ସେସ୍ ରହିଛି ସେଇ ରିଲେଟେଡ୍। ଠିକ୍ ଅଛି। ତ ଏଥିରେ କ'ଣ ରହିଛି ଦେଖନ୍ତୁ, ଆଦି ବ୍ରାହ୍ମ ସମାଜ। ତ ଆଦି ବ୍ରାହ୍ମ ସମାଜକୁ କିଏ ଫାଉଣ୍ଡ କରିଥିଲେ? ତ ମେନଲି ଯଦି ନେଟ୍ରେ ସର୍ଚ୍ଚ କରିବେ, ଦୁଇ ଜଣଙ୍କର ନେମ୍ ଆସିଥାଏ, ଯେଉଁଟାକି ପ୍ରଥମ କ'ଣ ରହିଛି? ରାଜା ରାମମୋହନ ରୟ ରହିଛି, ତ ତାପରେ ରହିଛି ଦେବେନ୍ଦ୍ରନାଥ ଟାଗୋର ରହିଛି। ଠିକ୍ ଅଛି। ତ ଆଦି ବ୍ରାହ୍ମ ସମାଜର ଦୁଇ ଜଣଙ୍କର ନେମ୍ ରହିଛି, ଯେଉଁଟାକି ରାଜା ରାମମୋହନ ରାୟ, ତା ସହିତ ଦେବେନ୍ଦ୍ରନାଥ ଟାଗୋର। ତ ଇଏ ହିଁ ଥିଲା। ତ ତାପରେ ରହିଛି ବ୍ରାହ୍ମ ସମାଜର ଫାଉଣ୍ଡର କିଏ ଆଉ କେବେ ଏହାକୁ ଫାଉଣ୍ଡ କରାଯାଇଥିଲା? ତ ବ୍ରାହ୍ମ ସମାଜକୁ ରାମମୋହନ ରାୟ, ତ ଇଏ ହିଁ ଏହାକୁ ଫାଉଣ୍ଡ କରିଥିଲେ 1828 ମସିହାରେ। ଠିକ୍ ଅଛି। ତାପରେ କ'ଣ ରହିଛି ଦେଖନ୍ତୁ, ଆର୍ଯ୍ୟ ସମାଜକୁ କିଏ ଫାଉଣ୍ଡ କରିଥିଲେ? ଯେଉଁଟାକି ଦେବେନ୍ଦ୍ର ସାରସ୍ୱତୀ, ଦେବେନ୍ଦ୍ର ସାରସ୍ୱତୀ। ଠିକ୍ ଅଛି। ତ ଇଏ ହିଁ ହେଲା କିଛି ସମାଜ ବିଷୟରେ। ତ ନେକ୍ସଟ ଆଉ କ'ଣ ସମାଜ ରହିଛି ଦେଖନ୍ତୁ। ଆଉ କ'ଣ ରହିଛି? ଯେଉଁଟାକି ବେଦ ସମାଜକୁ କିଏ ଫାଉଣ୍ଡ କରିଥିଲେ? କେଶବ ଚନ୍ଦ୍ର ସେନ। ତା ସହିତ ଆଉ କିଏ ଅଛନ୍ତି? ଯେଉଁଟାକି କେ ଶ୍ରୀଧରଲୁ ନାଇଡୁ, କେ ଶ୍ରୀଧରଲୁ ନାଇଡୁ। ଠିକ୍ ଅଛି। କେଉଁ ମସିହାରେ? 1864 ମସିହାରେ ଏହାକୁ ଫାଉଣ୍ଡ କରିଥିଲେ ବେଦ ସମାଜକୁ। ତ ଏଇ ଦୁଇ ଜଣଙ୍କ ନେମ୍କୁ ବି ମନେ ରଖିଦିଅନ୍ତୁ। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, Who passed Hindu Widow, WIDOW, ଏଥିରେ ମୁଁ ଛାଡ଼ି ଦେଇଛି, ସରି, Hindu Widow Remarriage Act? ମାନେ କିଏ ପାସ୍ କରିଥିଲେ ହିନ୍ଦୁ ୱିଡୋ ରିମ୍ୟାରେଜ୍ ଆକ୍ଟ? ତା ମାନେ ହିନ୍ଦୁ ବିଧବା ପୁଣି ଆଉଥରେ ତାଙ୍କୁ ବାହା କେମିତି କରାଯାଇପାରିବ ହିନ୍ଦୁ ବିଧବାମାନଙ୍କୁ। ଠିକ୍ ଅଛି। ତ ସେଇ ଆକ୍ଟକୁ କିଏ ପାସ୍ କରିଥିଲେ? ତ ରାଇଟ୍ ଆନ୍ସର୍ ଯେଉଁଟାକି ଲର୍ଡ଼ ଡାଲହାଉସି। ତ ଇଏ କିଏ ଥିଲେ? ଇଏ ହେଲେ ruler of East India Company. ତ ଇଏ କାହା କମ୍ପାନୀ? ମାନେ ଇଂରେଜମାନଙ୍କର, ଠିକ୍ ଅଛି, ଯେଉଁଟା ବ୍ରିଟିଶ ମାନଙ୍କର କମ୍ପାନୀ ହେଲା, ଯେଉଁଟାକି ଇଷ୍ଟ ଇଣ୍ଡିଆ କମ୍ପାନୀ। ତ ଯେତେବେଳେ ସେ ପ୍ରଥମ ଥର ପାଇଁ ଇଣ୍ଡିଆକୁ ଆସିଥିଲେ, ତ ଏଇ ନାମରେ ହିଁ ସେ ନାମିତ କରିଥିଲେ ତାଙ୍କ କମ୍ପାନୀକୁ। ବାଣିଜ୍ୟ କରିବାରେ ତାଙ୍କ ମୋଟିଭ୍ ଥିଲା, ତ ଷ୍ଟାର୍ଟ କଲେ, ତାପରେ ସମସ୍ତଙ୍କୁ ସେ ଶୋଷଣ କରିଥିଲେ। ଏହା କଥା ତ ଆପଣମାନେ ଭଲ ଭାବରେ ଜାଣିଥିବେ। ଯେଉଁଟାକି କେବେ ଇନାକ୍ଟ ହେଇଥିଲା ବା କେବେ ଏହା କାର୍ଯ୍ୟକାରୀ ହେଇଥିଲା? ଯେଉଁଟାକି 25 ଜୁଲାଇ 1856ରେ ଏହା କାର୍ଯ୍ୟକାରୀ ହେଇଥିଲା। ଠିକ୍ ଅଛି। ତ ସେଇ ମସିହାରେ ହିଁ ଏହାକୁ ପାସ୍ କରାଯାଇଥିଲା। କିଏ ପାସ୍ କରିଥିଲେ? ଲର୍ଡ଼ ଡାଲହାଉସି।
ତ ତାପରେ ଆଉ କ'ଣ ଆସିଥିଲା ଦେଖନ୍ତୁ, Who launched the civil service in India? ତ ଆମ ଇଣ୍ଡିଆରେ କିଏ ପ୍ରଥମେ ଲଞ୍ଚ କରିଥିଲେ ସିଭିଲ୍ ସର୍ଭିସକୁ ବା କିଏ ଷ୍ଟାର୍ଟ କରିଥିଲେ ପ୍ରଥମେ ସିଭିଲ୍ ସର୍ଭିସକୁ? ତ ରାଇଟ୍ ଆନ୍ସର୍ ଲର୍ଡ଼ କର୍ଣ୍ଣୱାଲିସ୍। ତ ଇଏ ହିଁ ଷ୍ଟାର୍ଟ କରିଥିଲେ, ଯିଏକି ତାକୁ କ'ଣ କୁହାଯାଏ? Father of Indian civil service ହିଁ ତାକୁ କୁହାଯାଇଥାଏ। ଠିକ୍ ଅଛି। ତ ଇଏ ଇଂରେଜର ଲୋକ ଥିଲେ। ଯେତେବେଳେ ପ୍ରଥମେ ଆସିଥିଲେ ଆମ ଇଣ୍ଡିଆକୁ, ତ ସେଇ ଟାଇମ୍ ପାଖାପାଖି ହିଁ ସିଏ ଏହାକୁ ଷ୍ଟାର୍ଟ କରିଥିଲେ। ତ ତାପରେ କ'ଣ ରହିଛି 11 ନମ୍ବର ଦେଖନ୍ତୁ, In which state the Kaziranga National Park located and famous for which animal? ତ ଏଥିରେ ସେ ଆପଣଙ୍କୁ ଯେକୌଣସି ଭିତରୁ ଗୋଟେ ପଚାରିପାରେ, ଆଉ ଏଇଟା ହିଁ ଆସିଥିଲା ଆପଣମାନଙ୍କ ପାଇଁ, ମାନେ କାଜିରଙ୍ଗା ନ୍ୟାସନାଲ୍ ପାର୍କଟି ଫେମସ୍ ଫର୍ which animal? ଠିକ୍ ଅଛି। ତ ରାଇଟ୍ ଆନ୍ସର୍ ଦେଖନ୍ତୁ, ଏଇଟା କେଉଁଠି ଅଛି? ଆସାମ ଷ୍ଟେଟ୍ ରହିଛି। ତ ଏଇଟା କ'ଣ ପାଇଁ ଫେମସ୍? ଯେଉଁଟାକି ରିହନସେରସ୍, ରିହନସେରସ୍ ପାଇଁ ଏହା ଫେମସ୍। ତ ୟା ଓଡ଼ିଆରେ ମିନିଂ ହେଲା ଗଣ୍ଡା। ଠିକ୍ ଅଛି। ଯାହାର କି ଗୋଟେ ହିଁ ମାତ୍ର ଶିଙ୍ଗ ରହିଥାଏ, ଆପଣ ତ ଦେଖିଥିବେ ସେଇ ଗଣ୍ଡା ଚିତ୍ର। ତ ତାପରେ ଦେଖନ୍ତୁ, ଏହାକୁ କେବେ ଏଷ୍ଟାବ୍ଲିଶ୍ କରାଯାଇଥିଲା? ଯେଉଁଟାକି 1908ରେ ଏହାକୁ ଏଷ୍ଟାବ୍ଲିଶ୍ କରାଯାଇଥିଲା। ଠିକ୍ ଅଛି। ଆଉ ୟୁନେସ୍କୋ ଦ୍ୱାରା ଏହାକୁ ୱାର୍ଲଡ ହେରିଟେଜ୍ ସାଇଟ୍ ବୋଲି କେବେ ଘୋଷଣା କରାଯାଇଥିଲା? ଯେଉଁଟାକି 1985 ମସିହାରେ ଏହାକୁ ୱାର୍ଲଡ ହେରିଟେଜ୍ ସାଇଟ୍ ବୋଲି ଘୋଷଣା କରାଯାଇଥିଲା। ୟୁନେସ୍କୋ ଏହାକୁ ଏନାଉନ୍ସ କରିଥିଲା। ତ ଇଏ ଥିଲା। ତାପରେ ନେକ୍ସଟ ଦେଖିନେବା ଆଉ କ'ଣ ରହିଛି। 12 number, How many fundamental rights in Indian Constitution? Indian କନଷ୍ଟିଟ୍ୟୁସନରେ କେତେଟା ଫଣ୍ଡାମେଣ୍ଟାଲ ରାଇଟ୍ ରହିଛି? ତ ଟୋଟାଲ ଛଅଟି ରହିଛି। ଟୋଟାଲ କ'ଣ କ'ଣ ମୁଁ ଆପଣଙ୍କୁ ଏଥିରେ କହିଦେଉଛି। ତ ଦେଖନ୍ତୁ, ରହିଛି ରାଇଟ୍ ଟୁ ଇକ୍ୱାଲିଟି ଗୋଟେ ରହିଛି, ତାପରେ ରାଇଟ୍ ଟୁ ଫ୍ରିଡ଼ମ୍ ରହିଛି, ରାଇଟ୍ ଟୁ ଏଗେନଷ୍ଟ ଏକ୍ସପ୍ଲଏଟ୍ ରହିଛି। ତାପରେ କ'ଣ ରହିଛି? Right to freedom of religion, ଏଟା ଗୋଟେ ରହିଛି, ଠିକ୍ ଅଛି। ତ ଆହୁରି ଦୁଇଟା ତଳେ ମୁଁ ଲେଖିଦେଇଛି ଏଥିରେ ମେନସନ୍ କରିକି। ତ ଏଥିରେ କ'ଣ ରହିଛି ଦେଖନ୍ତୁ, ଯେଉଁଟାକି କଲଚରାଲ୍ ଆଣ୍ଡ ଏଜୁକେସନାଲ୍ ରାଇଟ୍, ତାପରେ ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ୍ ରେମିଡ଼ିଜ୍। ତ ଟୋଟାଲ୍ ହେଲା ଛଅଟି, ଠିକ୍ ଅଛି। ତ ତାପରେ 13 ନମ୍ବର ଆଉ କ'ଣ ରହିଛି? Who is the Vice President of India? ଇଣ୍ଡିଆର ଭାଇସ୍ ପ୍ରେସିଡେଣ୍ଟ କିଏ? ତ ଏ ଭିତରୁ ରାଇଟ୍ ଆନ୍ସର୍ ଦେଖନ୍ତୁ, ଯେଉଁଟାକି ଭେଙ୍କୟା ନାଇଡୁ। ତ ତାଙ୍କର ଟର୍ମ ଡ୍ୟୁଟି ବା ତାଙ୍କର କାର୍ଯ୍ୟକାଳ କେତେ ବର୍ଷ? ଯେଉଁଟାକି 5 ବର୍ଷ। ଆଉ ସେ କେତେ ଲେଖା ସାଲେରୀ ପାଉଛନ୍ତି ଦେଖନ୍ତୁ, 4 ଲାଖ ପାର୍ ମନ୍ଥ, ଠିକ୍ ଅଛି। ମାନେ 4 ଲାଖ ପର୍ ମନ୍ଥ ପାଉଛନ୍ତି ସେ ସାଲେରୀ। ତ ଏହି କିଛି ଥିଲା।
ତ ଫ୍ରେଣ୍ଡସ୍, ଭିଡ଼ିଓଟି ସରିଲା ପରେ ମୁଁ ଆପଣଙ୍କୁ ଜଷ୍ଟ ଟିକେ ମନେ ପକାଇବା ପାଇଁ ଚାହୁଁଛି। ଦେଖନ୍ତୁ, ଇଏ ହେଲା ମୋ ହ୍ୱାଟ୍ସଆପ୍ ନମ୍ବର। ଯଦି ଆପଣମାନଙ୍କର କିଛି ବି CT BEd exam already ସରିଯାଇଛି ଆଉ ଆପଣଙ୍କର କିଛି ବି ଗୋଟେ, ଦୁଇଟା, ତିନିଟା କ୍ୱେଶ୍ଚନ୍ ଯାହା ବି ମନେ ଅଛି, ପ୍ଲିଜ୍ ମୋତେ ଏଇ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିଦିଅନ୍ତୁ, ଠିକ୍ ଅଛି, ଯେଉଁଟାକି ମୁଁ ନେକ୍ସଟ ପାର୍ଟରେ ଆପଣଙ୍କ ପାଇଁ ହିଁ ନେଇ ଆସିବି। ତ ଇଏ ଥିଲା ଭିଡ଼ିଓ। ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆପଣମାନେ ଯଦି ଏପର୍ଯ୍ୟନ୍ତ କରିନାହାନ୍ତି। ତା ଛଡ଼ା ଦେଖନ୍ତୁ, ମୁଁ ଅଲରେଡ଼ି ପାର୍ଟ 1 ଅପଲୋଡ଼ କରିସାରିଛି, ଯେଉଁଟାକି ସିଟିରେ ହିଁ ମୁଁ ନେଇ ଆସିଥିଲି ଆପଣଙ୍କ ପାଇଁ କିଛି କ୍ୱେଶ୍ଚନ୍। ଯଦି ଆପଣଙ୍କର ସିଟି ଏକ୍ଜାମ୍ ଆଗକୁ ଅଛି, ତ ସେଇ ଭିଡ଼ିଓକୁ ବି ଆପଣମାନେ ଦେଖିପାରିବେ। ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ରହିଛି, ଠିକ୍ ଅଛି। ତ ଆପଣ ସେଥିରେ କ୍ଲିକ୍ କରି ଦେଖିପାରିବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆପଣ ଆମ ଟେକ୍ ଉପର ଚ୍ୟାନେଲକୁ, ନାଲି ବଟନ୍ କ୍ଲିକ୍ କରିଦିଅନ୍ତୁ। ତା ସହିତ ଯଦି ବେଲ୍ ଆଇକନ୍କୁ ବି ଦବେଇ ନାହାନ୍ତି, ସେଇଟା ବି ଦବେଇ ଦିଅନ୍ତୁ। ମୁଁ ନେକ୍ସଟ ଟାଇମ୍ ଯେବେ ବି ନେଇକି ଆସିବ ଆପଣଙ୍କ ପାଇଁ ଭିଡ଼ିଓ, ତ ଆପଣମାନଙ୍କ ପାଖକୁ ସଙ୍ଗେ ସଙ୍ଗେ ନୋଟିଫିକେସନ୍ ଯିବ। ତ thank you for watching and best of luck for your exam.